ପତ୍ନୀର ଶବ୍ଦର ପ୍ରତିଶବ୍ଦ ହେଉଛି ଅର୍ଦ୍ଧାଙ୍ଗିନୀ। କାବ୍ୟ, କବିତାରୁ ଗଳ୍ପ, ନାଟକ ଅର୍ଦ୍ଧାଙ୍ଗିନୀ ଶବ୍ଦକୁ ନେଇ ଅନେକ କିଛି କଥା ଲେଖାଯାଇଛି। ତେବେ କେବଳ ଲେଖା କି ଲୋକ କଥା ନୁହେଁ, ଅର୍ଦ୍ଧାଙ୍ଗିନୀ ଶବ୍ଦକୁ 100% ସାର୍ଥକ କରିଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଜାଙ୍ଗେସୁ ଗାଁର ପ୍ରେମା କଣ୍ଡାଗିରି।
କି ଖରା କି ଶୀତ ଅବା ବର୍ଷା, ସକାଳ ହେଲେ ଘର କାମ ସାରି ମୂଲ ଲାଗିବାକୁ ବାହାରି ପଡ଼ନ୍ତି ପ୍ରେମା। କେବେ କାତି କୋଦାଳ ଧରି ଜମିରେ କାମ କରନ୍ତି ତ କେବେ ପୁରୁଷଙ୍କ ଭଳି ଟାଙ୍ଗିଆରେ କାଠ ଚିରନ୍ତି। କାରଣ ସେ ମୂଲ ଲାଗିଲେ ହିଁ ଘରେ ଚୁଲି ଜଳିବ, ପରିବାର ଚାରିଜଣଙ୍କ ପେଟକୁ ଖାଦ୍ୟ ଯିବ। ପ୍ରେମାଙ୍କର ସ୍ୱାମୀ ନରେନ୍ଦ୍ରଙ୍କର ଦୁଇ ହାତ ନାହିଁ। 22 ବର୍ଷ ହେଲା ଦିବ୍ୟାଙ୍ଗ ଜୀବନ ବିତାଉଛନ୍ତି ନରେନ୍ଦ୍ର। ତେଣୁ ଦୁଇ ପୁଅଙ୍କର ପାଠପଢ଼ା ସହ ପରିବାର ବୋଝକୁ ମୁଣ୍ଡରେ ମୁଣ୍ଡାଇ ସଂଘର୍ଷ ଜାରି ରଖିଛନ୍ତି ପ୍ରେମା।
2001ରେ ବିବାହ ହେଲା ଆଜ୍ଞା। 2002ରେ ମୋର ହାତ କଟିଲା ଆଜ୍ଞା। ଗୋଟେ ପୁଅ ଜନ୍ମ ହେଲା ଆଜ୍ଞା। ପୁଅ ଜନ୍ମ ହେବାରୁ ମୋର ମାଇନର ଛାଡ଼ିକରି ଯିବା ପାଇଁ ତାର ଇଏ ହେଲା ନାହିଁ। ମୋତେ ସେବା କରୁଛି ପୁଅ ପରି, ସେ କହୁଛି, ସବୁ କରୁଛି, କାମ ଦାମ କରୁଛି। ମୁଁ ଖାଲି ବସି ଖାଇବାଟା ଆଜ୍ଞା, କିଛି ତ ହାତ ନାହିଁ, ମୁଁ କ'ଣ କରିପାରିବି ଆଜ୍ଞା?
ସରକାର ଟିକେ ସେ ବାପାଙ୍କୁ ଟିକେ ତ ଯେହେତୁ ହାତ ନାହିଁ, ଯେହେତୁ ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା।
2001 ମସିହାରେ ନରେନ୍ଦ୍ରକୁ ବିବାହ କରିଥିଲେ ପ୍ରେମା। କିନ୍ତୁ ବିବାହର ମାତ୍ର ବର୍ଷକ ପରେ ପ୍ରେମାଙ୍କ ଜୀବନକୁ ଗ୍ରାସ କରିଥିଲା ଦୁଃଖର ଗ୍ରହଣ। ଦୁର୍ଘଟଣାରେ ଦୁଇ ହାତ ହରାଇ ସ୍ୱାମୀ ନରେନ୍ଦ୍ର ପାଲଟି ଯାଇଥିଲେ ଦିବ୍ୟାଙ୍ଗ। ହେଲେ ଭାଙ୍ଗି ପଡ଼ିନଥିଲେ ପ୍ରେମା। ସେବା ଶୁଶ୍ରୂଷା କରି ନରେନ୍ଦ୍ରଙ୍କୁ ସୁସ୍ଥ କରିଛନ୍ତି। ଚାଷ ସହ ମୂଲ ଲାଗି ଦୁଇ ପୁଅଙ୍କୁ ଉଚ୍ଚ ଶିକ୍ଷିତ ମଧ୍ୟ କରିଛନ୍ତି।
ବାହା ହେଇକିନା ବର୍ଷରୁ ସେ ଆକ୍ସିଡେଣ୍ଟ ହେଲା ଆଜ୍ଞା। ଆଉ ମୋ ପୁଅ ମାନେ ହେଇଯାଇଥିଲା, ଆଉ କୁଆଡ଼େ ଯିବି ଆଜ୍ଞା? କଷ୍ଟ ଦୁଃଖ ବୁଝିକିନା ରହିବାକୁ ବାଧ୍ୟ ହେଲା ଆଜ୍ଞା। ସେମିତି କୁଲି ବତି ଯାଇକିନା ମୁଁ ମୋ ପୁଅମାନଙ୍କୁ ପାଠ ପଢ଼ଉଛି। ଦୁଇଟା ପୁଅ ଅଛି, ଜଣେ ଡିଗ୍ରୀ କରୁଛି, ଜଣେ କଲେଜ ପଢ଼ୁଛି ଆଜ୍ଞା।
ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 22 ବର୍ଷ ହେଲା ସଂଘର୍ଷ ଜାରି ରଖିଛନ୍ତି ପ୍ରେମା। ପରିବାର ମୁହଁରେ ହସ ଫୁଟାଇବା ସହ ଅର୍ଦ୍ଧାଙ୍ଗିନୀ ଶବ୍ଦକୁ ମଧ୍ୟ ସାର୍ଥକ କରିଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।